ଶୁଭ ସକାଳ ପିଲାମାନେ। ସମଗ୍ର ଶିକ୍ଷା ବିଜେପୁର ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର କବିତା ହେଲା ବାଲୁତ ବୀରସେ କବିତାର କବି ପରିଚୟ, କବିତାର ସାର ସୂଚନା ବିଷୟରେ ଆଲୋଚନା କରିବା ଏବଂ ପରେ କବିତାର ବିଷୟ ସାରକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା କବି ପରିଚୟ। ବାଲୁତ ବୀର କବିତାର କବି ହେଉଛନ୍ତି କବି ଅନନ୍ତ ପଟ୍ଟନାୟକ। କବି ଅନନ୍ତ ପଟ୍ଟନାୟକ 1912 ମସିହାରେ ପୁରୀ ଜିଲ୍ଲାର ଚଣାହାଟ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଆ ସାହିତ୍ୟର ବିଶିଷ୍ଟ କବି। ତାଙ୍କ କବିତାରେ ଶ୍ରେଣୀହୀନ ସମାଜ ପ୍ରତିଷ୍ଠାର ସ୍ୱର ଶୁଣିବାକୁ ମିଳେ। ଶ୍ରେଣୀହୀନ ଅର୍ଥାତ୍ କୌଣସି ଧନୀ କି ଗରିବ କି ଉଚ୍ଚ ନୀଚ ନଥିବା। ତାଙ୍କ ଦ୍ୱାରା ରଚିତ କବିତା ଗୁଡ଼ିକ ହେଲା ଶାନ୍ତି ଶିଖା, ଅବାନ୍ତର ଛାଇର ଛିଟା, ଅଲୋଡ଼ା ଲୋଡ଼ା ଓ ତର୍ପଣ କରେ ଆଜି। ଏହି ବାଲୁତ ବୀର ସେ କବିତାଟିରେ କବି ଅନନ୍ତ ପଟ୍ଟନାୟକ ବାଜି ରାଉତର ତ୍ୟାଗ ବିଷୟରେ ବର୍ଣ୍ଣନା କରିଛନ୍ତି। ପ୍ରକୃତରେ ବାଜି ରାଉତ ଜଣେ ଭାରତର 12 ବର୍ଷର କନିଷ୍ଠତମ ସଂଗ୍ରାମୀ ଏହି କବିତାରୁ ଜଣାପଡ଼େ। ବର୍ତ୍ତମାନ ଆମେ ଦେଖିବା କବିତାର ସାର ସୂଚନା। ପିଲାମାନେ, କବିତାଟିକୁ ଯିବା ପୂର୍ବରୁ ଆସ ଆମେ କବିତାଟିରେ ଥିବା ସାର ସୂଚନା ବିଷୟରେ ଆଲୋଚନା କରିବା। କବି ଏଠାରେ ବାଲୁତ ବୀର ସେ ବୋଲି 12 ବର୍ଷର ବାଜି ରାଉତଙ୍କୁ ସମ୍ବୋଧନ କରି କହିଛନ୍ତି। ବାଜି ରାଉତଙ୍କ ଡାକନାମ ବାଜିଆ। ସେ ଅକ୍ଟୋବର 5 ତାରିଖ 1926 ମସିହାରେ ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମରେ ଏକ ଖଣ୍ଡାୟତ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ହରି ରାଉତ। ସେ ବାଲ୍ୟକାଳରୁ ପିତାଙ୍କୁ ହରାଇଥିଲେ। ତେଣୁ ମା ତାଙ୍କୁ ଲାଳନ ପାଳନ କରିଥିଲେ। ତାଙ୍କର ଚାଷ କରିବା ପାଇଁ କୌଣସି ଚାଷ ଜମି ନଥିଲା। ତେଣୁ ସେ ଅନ୍ୟମାନଙ୍କ ଚାଷ ଜମିରେ କାମ କରି ନିଜର ପରିବାର ପୋଷଣ କରୁଥିଲେ। ସେହି ସମୟରେ ଇଂରେଜମାନେ ନିଜର ଶାସନ ପ୍ରଣାଳୀକୁ ସରଳ ଓ ସୁବିଧା କରିବା ପାଇଁ ଆମ ଓଡ଼ିଶାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟିଏ ହେଲା ମୋଗଲବନ୍ଦୀ ଓ ଅନ୍ୟ ହେଲା ଗଡ଼ଜାତ। ମୋଗଲବନ୍ଦୀ ଅଞ୍ଚଳ ଗୁଡ଼ିକରେ ଜମିଦାରମାନେ ଓ ଗଡ଼ଜାତ ଅଞ୍ଚଳମାନଙ୍କରେ ରାଜାମାନେ ଶାସନ କରୁଥିଲେ। ଏହି ଦୁଇ ଭାଗ ମଧ୍ୟରୁ ଗଡ଼ଜାତ ପ୍ରଜାମାନଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ୁଥିଲା। ଗଡ଼ଜାତ ରାଜ୍ୟର ରାଜା ପ୍ରଜାମାନଙ୍କ ଉପରେ ଅନ୍ୟାୟ, ଅତ୍ୟାଚାର, ଶୋଷଣ, ଅଧିକ କର ବସାଉଥିଲେ। ଜୋର ଜବରଦସ୍ତ ଟିକସ ଅସୁଲ ମଧ୍ୟ କରୁଥିଲେ। ଜୋର ଜବରଦସ୍ତ ଟିକସ ଅସୁଲ ମଧ୍ୟ କରୁଥିଲେ। ଏହା ଦେଖି ଗଡ଼ଜାତ ରାଜ୍ୟର ପ୍ରଜାମାନେ ରାଜାଙ୍କ ଉପରେ ଏବଂ ଇଂରେଜମାନଙ୍କ ଉପରେ ଅସନ୍ତୁଷ୍ଟ ପ୍ରକାଶ କରୁଥିଲେ। ଏହି ସମୟରେ ଢେଙ୍କାନାଳରେ ରହୁଥିବା ବୀର ବୈଷ୍ଣବ ନାମରେ ପରିଚିତ ଜଣେ ସ୍ୱାଧୀନ ସଂଗ୍ରାମୀ ଗଡ଼ଜାତ ରାଜ୍ୟର କିଛି ପ୍ରଜାମାନଙ୍କୁ ନେଇ ରାଜାଙ୍କର ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ଜନ ଆନ୍ଦୋଳନ କରିବା ପାଇଁ ଏକ ପ୍ରଜାମେଳି ଡାକିଲେ ଓ ପ୍ରଜାମଣ୍ଡଳ ଗଠନ କଲେ। ଏହି ପ୍ରଜାମଣ୍ଡଳର ଉଦ୍ଦେଶ୍ୟ ଥିଲା ରାଜାଙ୍କ ବିରୁଦ୍ଧରେ ଏବଂ ରାଜାଙ୍କୁ ସାହାଯ୍ୟ କରି ଆସୁଥିବା ଇଂରେଜ ଫୌଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ଏବଂ ଇଂରେଜମାନଙ୍କୁ ବ୍ରାହ୍ମଣୀ ନଦୀ ଯେପରି ପାର ନ କରି ନୀଳକଣ୍ଠ ଗ୍ରାମକୁ ପଶି ନ ଦେବା। କାରଣ ସେହି ସମୟରେ ଇଂରେଜ ଫୌଜମାନେ ଏହି ଆନ୍ଦୋଳନର ସର୍ଦ୍ଦାରଙ୍କୁ ଦମନ କରିବା ନୀଳକଣ୍ଠ ଗ୍ରାମକୁ ଆସିବାକୁ ଚାହୁଁଥିଲେ। ଠିକ୍ ଏହି ସମୟରେ ପ୍ରଜାମେଳିରେ ସାମିଲ ହେବା ପାଇଁ 12 ବର୍ଷର ବାଜି ରାଉତ ଧାଇଁ ଆସିଥିଲେ। ପ୍ରଜାମଣ୍ଡଳର ଡାକରା ଥିଲା ପ୍ରତ୍ୟେକ ଦିନ ବ୍ରାହ୍ମଣୀ ନଦୀ ତୁଟକୁ ନାଆକୁ ନେଇ ଜଗିବା, ଯେପରି ଇଂରେଜମାନେ ନୀଳକଣ୍ଠ ଗ୍ରାମକୁ ଆନ୍ଦୋଳନକୁ ଦମନ କରିବା ପାଇଁ ଏବଂ ଆନ୍ଦୋଳନର ମୁଖ୍ୟ ସର୍ଦ୍ଦାରଙ୍କୁ ଯେପରି ଧରି ନ ପାରିବେ। ସେହିଦିନ ପ୍ରଜାମେଳି ଆଦେଶ କ୍ରମେ 12 ବର୍ଷର ଶିଶୁ ତୁଟ ଜଗିବା ପାଇଁ ପାଲି ପଡ଼ିଥାଏ। ସେହିଦିନ ପ୍ରଜାମେଳିର ଆଦେଶ କ୍ରମେ 12 ବର୍ଷର ଶିଶୁକୁ ତୁଟ ଜଗିବା ପାଇଁ ପାଲି ପଡ଼ିଥାଏ। ଇଂରେଜ ଫୌଜମାନେ ଆଗରୁ କେତେଥର ଭୁବନ ଗ୍ରାମରେ ଗୁଳିକାଣ୍ଡ କରି ଅନେକ ଲୋକଙ୍କର ଧନଜୀବନ ନଷ୍ଟ କରି ଦେଇଥିଲେ। କାରଣ ପ୍ରଜାମଣ୍ଡଳର ମୁଖ୍ୟ ସର୍ଦ୍ଦାରଙ୍କୁ, ଅର୍ଥାତ୍ ବୀର ବୈଷ୍ଣବ ଚରଣ ପଟ୍ଟନାୟକଙ୍କୁ ଧରିବା ପାଇଁ ସେମାନେ ଖବର ପାଇ ଜାଣିଥିଲେ ଯେ ପ୍ରଜାମଣ୍ଡଳର ମୁଖ୍ୟ ବୈଷ୍ଣବ ଚରଣ ପଟ୍ଟନାୟକ ସେଠାରେ ଲୁଚିଛନ୍ତି। ପୁଣି ଥରେ ଇଂରେଜ ଫୌଜ ଭୁବନ ଗ୍ରାମରେ ଗୁଳିକାଣ୍ଡ କରି ସେହି ବ୍ରାହ୍ମଣୀ ନଦୀ ବାଟ ଦେଇ ସକାଳ ନ ହେବା ପୂର୍ବରୁ ନଈ ପାର ହେବା ପାଇଁ ବାଜି ରାଉତଙ୍କୁ କହିଛନ୍ତି। ଅନେକ କହିବା ସତ୍ତ୍ୱେ ବାଜି ରାଉତ ସେମାନଙ୍କ କଥାକୁ ଟାଳି ଦେଇଛନ୍ତି। ଏହି ସମୟରେ ଇଂରେଜ ଫୌଜ ବହୁତ କହିବା ସତ୍ତ୍ୱେ ମଧ୍ୟ ବାଜି ରାଉତ ସେମାନଙ୍କ କଥାକୁ ଟାଳି ଦେଇଛି। ତାପରେ ସେହି ଇଂରେଜ ଫୌଜମାନେ ରାଗରେ ସେହି 12 ବର୍ଷର ପିଲାକୁ ଗୁଲି କରି ଦେଇଛନ୍ତି। ସେଦିନ ଥିଲା ଅକ୍ଟୋବର 11 ତାରିଖ, 1938 ମସିହା। ବୀର ବାଳୁତ ବାଜି ରାଉତ ଇଂରେଜ ଫୌଜମାନଙ୍କ ଗୁଲିରେ ତଲେ ଟଳି ପଡ଼ିଲେ। ଟଳି ପଡ଼ିଲେ ସିନା, ହେଲେ ନିଜର ଶରୀରର ଶେଷ ବୁନ୍ଦା ରକ୍ତ ଥିବା ଯାଏ ସେ ଇଂରେଜ ସାମନାରେ ମୁଣ୍ଡ ନୁଆଇ ନଥିଲେ। ତ ପିଲାମାନେ, ତୁମେ ଆଜି ବାଲୁତ ବୀରର ସାର ସୂଚନା ବିଷୟରେ ଜାଣିଲ। ତ ବର୍ତ୍ତମାନ ଆମେ ଆମ କବିତାରେ କବିଙ୍କ ଭାଷାରେ ଯାହା ଯେଉଁ କବିତାଟି ଅଛି, ସେହି କବିତାଟିକୁ ଆଲୋଚନା କରିବା। ବରଷା ବିଜୁଳି ଖେଲୁଥିଲା ରାତି କୋଲେ, ନାଚୁଥିଲା ନଈ ବା ବତାସିର ବେଲେ। ନାହା ଭିଡ଼ି ବିଲେ ମଙ୍ଗରେ ରଖି ହାତ, ଶୋଇଥିଲା ଚେଇଁ ଉଭାରି ଆହୁଲା କାତ। ନାଉରୀ ଟୋକା ସେ ଦେଶର ଆଦେଶ ପାଇଁ ନେଇଥିଲା ନା ସଞ୍ଜୁ ବିଲକୁ ବାହି। ଅର୍ଥାତ୍ ବରଷା ବିଜୁଳି ଖେଲୁଥିଲା ରାତି କୋଲେ, ନାଚୁଥିଲା ନଈ ବା ବତାସିର ବେଲେ। ତ ପିଲାମାନେ, ଯେତେବେଳେ ସେହି 12 ବର୍ଷର ବାଳକ ବାଜି ରାଉତ ଆଦେଶ କ୍ରମେ ନାଆକୁ ନେଇ ସେହି ବ୍ରାହ୍ମଣୀ ନଦୀ ତୁଟକୁ ଜଗିବା ପାଇଁ ନାଆକୁ ନେଇଛି, ସେହି ସମୟରେ କ'ଣ ହେଉଥିଲା ନା, ଅନ୍ଧକାର ରାତି ଥିବା ସହିତ ଆକାଶରେ ବିଜୁଳି ମାରୁଥିଲା, ଜୋରରେ ପବନ ବହୁଥିଲା, ବରଷା ମଧ୍ୟ ଲାଗି ରହିଥିଲା। ମୁଖ୍ୟ ଭାବରେ କହିବାକୁ ଗଲେ ପିଲାମାନେ, ବରଷା ଓ ବିଜୁଳିରେ ରାତି ଭୟଙ୍କର ହୋଇ ଉଠିଥିଲା ଏବଂ ଭରା ନଈ ବତାସି ପବନରେ ଲହଡ଼ି ଭାଙ୍ଗୁଥିଲା। ନାହା ଭିଡ଼ି ବିଲେ ମଙ୍ଗରେ ରଖି ହାତ, ଶୋଇଥିଲା ଚେଇଁ ଉଭାରି ଆହୁଲା କାତ। ଅର୍ଥାତ୍ ନାଉରୀ ବାଳକ ଏହି ସମୟରେ କ'ଣ କରିଛି ନା, ନାଆକୁ ବା ଡଙ୍ଗାକୁ ବିଲରେ ଲଗାଇ ଡଙ୍ଗାକୁ ଭିଡ଼ି ନେଇ ଆହୁଲା ଓ କାତକୁ ଡେରି ଦେଇ ଚେଇଁ ଶୋଇଥିଲା। ଅର୍ଥାତ୍ ଚେଇଁ ଶୋଇଥିଲା ମାନେ ଅଳ୍ପ ଶୋଇଥିଲା। ନାଉରୀ ଟୋକା ସେ ଦେଶର ଆଦେଶ ପାଇଁ ନେଇଥିଲା ନା ସଞ୍ଜୁ ବିଲକୁ ବାହି। ତ ପିଲାମାନେ, ତୁମେ ଜାଣିଛ, ସମସ୍ତଙ୍କ ପାଇଁ ଗଡ଼ଜାତ ଆନ୍ଦୋଳନର ଏକ ଆଦେଶ, ଅର୍ଥାତ୍ ଜନମଣ୍ଡଳର ମୁଖ୍ୟ ସର୍ଦ୍ଦାରଙ୍କ ଆଦେଶ ସମସ୍ତଙ୍କ ପାଇଁ ସମାନ। ଆଦେଶ କ'ଣ ଥିଲା ନା, ସମସ୍ତଙ୍କ ଘରୁ ଜଣେ ଲେଖାଏ ପ୍ରତିଦିନ ଆସି ଏହି ତୁଟକୁ ଜଗିବେ ଏବଂ ରାଜା କିମ୍ବା ଇଂରେଜ ଫୌଜମାନଙ୍କର କୌଣସି ବ୍ୟକ୍ତିଙ୍କୁ ନଈ ପାରି କରିବେ ନାହିଁ, ଆଉ ଶୀଘ୍ର ସର୍ଦ୍ଦାରଙ୍କୁ ଖବର ଦେବେ। ଏହା ଥିଲା ଦେଶର ଆଦେଶ ବା ଜନଜାତିର ଆଦେଶ ବା ଜନମଣ୍ଡଳ ସର୍ଦ୍ଦାରଙ୍କ ଆଦେଶ। ତ ସେଥିପାଇଁ ଦେଶର ଡାକରାରେ ସନ୍ଧ୍ୟାବେଳୁ ସେହି ବାଜି ରାଉତ ନାଁକୁ ବାହି ନେଇ ଯାଇଥିଲା। ପିଲାମାନେ, ବୁଝିଲ ତ? ତାପରେ ଦେଖିବା ତଳପଦକୁ। ପୂରୁବ ଆକାଶେ ଫିକା ନ ପଡୁଣୁ ରାତି, ବିହଗେ ନ ଉଠୁ କଲ କାକଲିରେ ମାତି। ଅନ୍ଧାର ତଲୁ କେତୁଟା ଅସୁର ଆଖି, କିଏରେ ନାଉରୀ ଘାଟରୁ ଉଠିଲା ଡାକି। ଆଣରେ ବେଗେ ତୁ ଲଗାରେ କୂଳରେ ନାହା, ପାରି କରିଦେ ନ ଦେଖୁ ନ ଜାଣୁ ଗାଁ। ତ ପିଲାମାନେ, ଏହି ଇଂରେଜ ଫୌଜମାନେ ଭୁବନ ଗାଁରେ ଥିବା ସରଳ ନିରୀହ ଲୋକଙ୍କୁ ଗୁଳିକାଣ୍ଡ କରି ଯେତେବେଳେ ସେମାନେ ଫେରୁଛନ୍ତି, ବ୍ରାହ୍ମଣୀ ନଦୀ ସେମାନଙ୍କର ବାଡ଼ ବା କଣ୍ଟା ସାଜିଛି। ସେହି ସମୟରେ ସେମାନଙ୍କର ମନରେ ଇଚ୍ଛା ଥିଲା ନା ସେହି ଫୌଜ ଇଂରେଜମାନେ ରାତି ପାଇବା ପୂର୍ବରୁ ଆଉ କୌଣସି ଆଖପାଖ ଗାଁର ଲୋକେ ତାଙ୍କୁ ନ ଦେଖିବା ପୂର୍ବରୁ ସେମାନେ କ'ଣ କରିବେ ନା ଲୁଚିକି ଶୀଘ୍ର ପଳାଇଯିବେ। ତେଣୁ ସେମାନେ "ଏ ନାଉରୀ, ତୁ କିଏ? ଶୀଘ୍ର ଏ ପାଖକୁ ନାଆ ଆଣ" ବୋଲି କର୍କଶ ଆଖିରେ ଡାକ ଛାଡ଼ୁଛନ୍ତି। ଅର୍ଥାତ୍ ରାତି ପାହିବା ପୂର୍ବରୁ ଗୋରା ଫୌଜମାନେ ନାଉରୀ ବାଲକ ନାଉରୀ, କିଏରେ ନାଉରୀ ବୋଲି ଘାଟରୁ ଡାକ ଛାଡ଼ି କୂଳରେ ନାଆ ଲଗାଇବା ପାଇଁ ଆଦେଶ ଦେଇଛନ୍ତି। ଅର୍ଥାତ୍ ରାତି ପାହିବା ପୂର୍ବରୁ ଗୋରା ଫୌଜମାନେ କିଏରେ ନାଉରୀ ବୋଲି ଘାଟରୁ ଡାକ ଛାଡ଼ି କୂଳରେ ନାଆ ଲଗାଇବା ପାଇଁ ଆଦେଶ ଦେଉଛନ୍ତି ଏବଂ ରାତି ନ ପାହୁଣୁ କୌଣସି ଗ୍ରାମର ଲୋକେ ଜାଣିବା ପୂର୍ବରୁ ସେମାନେ ନଈ ପାର ହେଇଯିବା ପାଇଁ ଚାହୁଁଛନ୍ତି। ନିଦ ମଲମଲ ଆଖି ଦୋଟି ମଲି ମଲି, କର ଲେଉଟାଇ କୂଳକୁ ଅନାଉ ଢଳି। ହସିଲା ଟୋକା ସେ ଓଠକୁ ଓଠରେ ଚାପି, ମନକୁ ମନ ତା କି କଥା ଅତଳ ମାପି। ଅର୍ଥାତ୍ ଯେତେବେଳେ ସେହି 12 ବର୍ଷର ବାଳକ ବାଜି ରାଉତ ଇଂରେଜମାନଙ୍କର ଡାକକୁ ଶୁଣୁଥିଲା, ସେତେବେଳେ ସେ ନିଦ ମଳମଳ ଆଖିରେ ନିଜ କଡ଼ ଲେଉଟାଇ ସେମାନଙ୍କ ଆଡ଼କୁ ଚାହିଁ ନିଜ ହାତକୁ ଓଠରେ ଚାପି ମନେ ମନେ କ'ଣ ଭାବି ସେ ହସିବାକୁ ଲାଗିଲା। ଅର୍ଥାତ୍ ଇଂରେଜମାନଙ୍କର କଥାକୁ ଶୁଣି ଏହି ସେହି ବ୍ୟକ୍ତି ଯେଉଁମାନେ ଆମ ଜାତି ଭାଇଙ୍କର ଜୀବନ ନେଇଛନ୍ତି ବୋଲି ସେମାନଙ୍କୁ ଅଡ଼ୁଆରେ ଥିବାର ଦେଖି ସେ ମନେ ମନେ ହସିଲା। ତାପରେ ତଳପଦକୁ ଦେଖିବା। ଦୂରରୁ ଦୂରକୁ ନେଲା ମଝି ବିଲେ ବାହି, ଡାକିଲେ ଶତ୍ରୁ କଟାସିଆ ଡୋଲେ ଚାହିଁ। ପିଲା ବକଟେ ତୁ ଆମକୁ ଦେଖ ନ ରଗା, ଲଗା ନା ପଛେ ଘାଟ ଅଘାଟରେ ଲଗା। କହିବାକୁ ଗଲେ ପିଲାମାନେ, ବାଜି ରାଉତ ସେହି 12 ବର୍ଷର ବାଳକ ମନରେ କ'ଣ ବିଚାର କରି, ଅର୍ଥାତ୍ ଏମାନେ ହେଉଛନ୍ତି ଆମ ଶତ୍ରୁ, ଯିଏକି ଆମ ଜାତି ଭାଇଙ୍କ ମୃତ୍ୟୁର କାରଣ ବୋଲି ଭାବି ସେ ନାଁକୁ ଦୂରକୁ ଦୂରକୁ ନେଇଗଲା। ଏହି ସମୟରେ ଶତ୍ରୁମାନେ, ଅର୍ଥାତ୍ ସେହି ଇଂରେଜ ଫୌଜମାନେ କ୍ରୋଧରେ ଲାଲ ଆଖି କରି, "ରେ ବାଳକ, ତୁ ଗୋଟିଏ ଛୋଟ ବାଳକ, ଅର୍ଥାତ୍ ସାନ ପିଲା, ତୁ ଯଦି ନାଁକୁ ଘାଟରେ ନ ଲଗାଉଛୁ ତେବେ ଅଘାଟରେ ଲଗା, ଅର୍ଥାତ୍ ଯେଉଁଠି ହେଲେ ଲଗା, ଆଉ ଆମକୁ ନଈ ପାର କରି" ବୋଲି ଇଂରେଜ ଫୌଜମାନେ କହୁଛନ୍ତି। ତ ପିଲାମାନେ, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା ଏବଂ ଆଗାମୀ ଅଧ୍ୟାୟରେ ଆହୁରି ବାକି ଥିବା ସେହି ପଦ ଗୁଡ଼ିକ ଆମେମାନେ ପୁଣି ଥରେ ଆଲୋଚନା କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।